ମୋ ନାଁ ସ୍ନେହପ୍ରଭା ସାହୁ। ମୁଁ 1992 ମସିହା ରାଜକିଶୋର ବିଦ୍ୟାପୀଠର ଷ୍ଟୁଡେଣ୍ଟ।
କଣ କହିବେ ଆଜି ଆପଣଙ୍କ 1992 ବ୍ୟାଚର ଯୋଉ?
ଖୁବ୍ ସୁନ୍ଦର ମୁହୂର୍ତ୍ତ ଆଜିର ଏଇ ମୁହୂର୍ତ୍ତ। ଆମର ଏଇ 1992 ମସିହାରେ ଆମେ 70 ଜଣ ଷ୍ଟୁଡେଣ୍ଟ ଥିଲୁ, ପୁଅ ଝିଅ ମିଶିକି। ପୁରୁଣା ଶିକ୍ଷକମାନେ, ଶିକ୍ଷୟିତ୍ରୀମାନଙ୍କୁ ସମସ୍ତଙ୍କୁ ପାଖରେ ପାଇ ଖୁବ୍ ନିଜକୁ ଧନ୍ୟ ମନେ କରୁଛୁ। ଆଜି ଏଇଥିରେ ସମସ୍ତେ ଆନନ୍ଦ ବିଭୋର ହେଇପଡ଼ିଛନ୍ତି, ଆମର ଯେତେ ସାଙ୍ଗସାଥି ଆସିଛନ୍ତି। ଏ ବନ୍ଧୁ ମିଳନ ଗୋଟେ ଅଭୁଲା ସ୍ମୃତି ସମସ୍ତଙ୍କ ପାଇଁ। ପାଖାପାଖି 34 ବର୍ଷ ପରର ଏ ମିଳନର ସମୟ। ଏଥିରେ ଆମର ସାର୍ ମ୍ୟାଡ଼ାମ୍ ମାନଙ୍କୁ, କିଛି ଲୋକଙ୍କୁ ବି ଆମେ ହରେଇଛୁ, ତଥା ଆମର ବନ୍ଧୁମାନଙ୍କୁ, କିଛି ଝିଅ କିଛି ପୁଅ ସାଙ୍ଗମାନଙ୍କୁ ବି ହରେଇଛୁ। ସେମାନଙ୍କୁ ଆଜି ସମସ୍ତେ ଶ୍ରଦ୍ଧାଞ୍ଜଳି ବି ଦେଇଛୁ ଏକ ସାଥିରେ। ଆଉ ସେମାନଙ୍କ ପାଇଁ ଆଜି ସମସ୍ତଙ୍କ ହୃଦୟ କାନ୍ଦି ଉଠିଛି। ତା ଭିତରେ ଯାହା ହଉ 100ରୁ 99% ପିଲା ଆଜି ଆମେ ସମସ୍ତେ ଉପସ୍ଥିତ ରହୁଛି ପରିବାର ସହିତ। ଆଉ ଏ ସମସ୍ତେ ଆଜି ସମସ୍ତଙ୍କୁ ଦେଖି ସମସ୍ତଙ୍କ ନିଜର ସୁଖ ଦୁଃଖ, ଘରର ପରିବାରର ସବୁ ଭୁଲି ଯାଇଛନ୍ତି ସମସ୍ତେ ଏକାଠି। ଯେହେତୁ ଆଜି ଏତେ ଦିନ ପରେ ହେଇଛୁ, କେତେ ଦୂର ଦୂରରୁ ବି ସବୁ ସାଙ୍ଗସାଥିମାନେ ଆସିଛନ୍ତି। ସମସ୍ତେ ନିଜ ଜୀବନରେ ବହୁତ ବାଟ ଆଗେଇ ଗଲେଣି, ବୟସ ବହୁତ ଗଡ଼ିଗଲାଣି, କିନ୍ତୁ ଆଜି ବି ଆମକୁ ଲାଗୁଛି ଆମେ ସେଇ ପିଲାଦିନର ସେଇ ଛୋଟ ପିଲା ହେଇକି ଆଜି ରହିଯାଇଛୁ। ମନ ଭିତରେ ସେଇ ଆନନ୍ଦ ଉତ୍ସାହ, ସେଇ ପିଲାଦିନର ସ୍ମୃତି ସବୁ ତାଜା ହେଇ ପଡ଼ୁଛି ଦେଖିଲେ ରାଜକିଶୋର ବିଦ୍ୟାପୀଠକୁ। ରାଜକିଶୋର ବିଦ୍ୟାପୀଠରେ ରହି ବହୁତ ଅଭୁଲା ସ୍ମୃତି ଆମ ପାଖେ ସାଇତି ସାଇତି ରଖିଛୁ। ଏଥିରେ ଆମେ ବହୁତ କିଛି ଶିକ୍ଷା ବି ପାଇଛୁ। ଏଇ ସାର୍ମାନଙ୍କର ମାଡ଼ ଗାଳି ସେ ସମୟର ଆଜି ପର୍ଯ୍ୟନ୍ତ, ଆଜି ଯଦି ଆମେ ଏଇଠି ଠିଆ ହେଇଥାଉ ବା ମଣିଷ ହେଇଥାଉ, କେବଳ ସେଇମାନଙ୍କର ଆଶୀର୍ବାଦରୁ ହିଁ ଆଜି ଏ ଫଳ ଆମର ପାଇଛୁ ଆଜି। ଆଉ ନିଜକୁ ଧନ୍ୟ ମନେ କରୁଛୁ ଯେ ରାଜକିଶୋର ବିଦ୍ୟାପୀଠର ଷ୍ଟୁଡେଣ୍ଟ ବୋଲି। Thank you.
ମୋ ନାଁ ଆଶିଷ ରଞ୍ଜନ ସ୍ୱାଇଁ। ମୁଁ ଏବେ ହାଇକୋର୍ଟରେ ଆଡ଼ଭୋକେଟ୍ ଅଛି। 1992 ମସିହାରେ ଆମେ ସମସ୍ତେ ସାଙ୍ଗସାଥି 70-80 ଜଣ ଏଇ ରାଜକିଶୋର ବିଦ୍ୟାପୀଠରେ ପାଠ ପଢ଼ୁଥିଲୁ ଏବଂ ରାଜକିଶୋର ବିଦ୍ୟାପୀଠର ଯେତେ ଗ୍ରୁପ୍ ବାହାରିଛନ୍ତି ସବୁ 92 ବ୍ୟାଚ୍ର ବହୁତ ଟ୍ୟାଲେଣ୍ଟ ପିଲା ଅଛନ୍ତି ଆଉ ବହୁତ ଟ୍ୟାଲେଣ୍ଟ ମଧ୍ୟ ଏବେ ବର୍ତ୍ତମାନ ପ୍ଲେସ୍ରେ ଅଛନ୍ତି, ଯେଉଁଟାକି ବଡ଼ ବଡ଼ ବିଜନେସ୍ କରୁଛନ୍ତି, ଭଲ ସବୁ ଭଲ ଜାଗାରେ ପ୍ରତିଷ୍ଠିତ ସେମାନେ ହେଇସାରିଲେଣି। ଏବଂ 92 ବ୍ୟାଚ୍ରେ ଆମେ ଯେତେବେଳେ ଏଠି ପଢ଼ୁଥିଲୁ, ବହୁତ ଖୁସି ଲାଗୁଥିଲା ଏବଂ ଆମେମାନେ ବହୁତ ସାଙ୍ଗସାଥି ହେଇକିନି ଭଲ ମନ୍ଦ କାଟିଛୁ, ବହୁତ ମାଡ଼ ବି ଖାଇଛୁ ଟିଚରମାନଙ୍କଠୁ ଏବଂ ନିଜ ଭାଗ୍ୟକୁ ବଦଳାଇବା ପାଇଁ ବହୁତ ପ୍ରକାର ପ୍ରଚେଷ୍ଟା କରାଯାଇଥିଲା। ଆମେ ମଧ୍ୟ ବହୁତ ଟିଚରମାନଙ୍କଠୁ ବହୁତ ଯେତେ ଶିଖିଛୁ, ଆଜି ସେଇଟା ବହୁତ ଆମର କାମରେ ଲାଗୁଛି। ଏବଂ ଆମ ସାଙ୍ଗରେ ଯେତେ ବି ପିଲା ଥିଲେ, ଦୀପକ ହଉ, ବିଚିତ୍ର ହଉ, ଗୁଣନିଧି ହଉ କି ସ୍ନେହପ୍ରଭା ହଉ କି ଯେତେ ସବୁ ପିଲା ଆମର ଥିଲେ, ସେମାନେ ସବୁ ବହୁତ ଟ୍ୟାଲେଣ୍ଟ ପିଲା ଥିଲେ, ଭଲ ବି ପଢ଼ୁଥିଲେ। ଆଉ ସେଇ 92 ମସିହାର କଥା ଆଜି ବି ମନେ ପଡୁଛି ମୋର। ଆମେ ଛୋଟ ଛୋଟ କୁନି କୁନି ହେଇକିନି ଆସୁଥିଲୁ, ସେଠି ବସିକିନି ହାଫ୍ ପ୍ୟାଣ୍ଟ ପିନ୍ଧିକି ପାଠ ପଢୁଥିଲୁ ଏବଂ 4ଟା ବେଳେ କେମିତି ବାଜିବ ଆମେ ଯିବୁ, ସେ କଥା ବି ଆମ ଚିନ୍ତା ଥିଲା। ଆମେ ଆସିକି ଖେଳ ପଡ଼ିଆରେ ଖେଳୁଥିଲୁ, ଖେଳ ପିରିୟଡ଼ ହବ, ପାଠରେ ବି ଟିକେ ଠକାଠକି କରୁଥିଲୁ। କିନ୍ତୁ ପରବର୍ତ୍ତୀ କାଳରେ ଆମର ଯୋଉ ଅଛନ୍ତି ସାର୍, ହେଡ୍ ସାର୍ ଯିଏ ରବୀନ୍ଦ୍ର ସାର୍, ସିଏ ଆମକୁ ବହୁତ ଇଏ କରିଥିଲେ, ଗାଇଡ୍ କରିଥିଲେ। ଆମେ ମଧ୍ୟ ବହୁତ ଭଲ ପାଠ ପଢୁଥିଲୁ।
ଏବେକାର ମୁହୂର୍ତ୍ତ ଭିତରେ କଣ ଫରକ?
ସେବେକାର ମୁହୂର୍ତ୍ତ ଏବେ ମଧ୍ୟ ବହୁତ ତଫାତ ଲାଗୁଛି, ଯୋଉଟାକି ଆମେ ଛୁଆ ଥିଲୁ, ଆଜି ଆମେ ବହୁତ ବଡ଼ ହେଇଯାଇଛୁ।
ପୁଣି ଭାବୁନାହାନ୍ତି ତ ପୁଣି ଆଉ ଥରେ ସ୍କୁଲକୁ ପାଠ
ଆଉ ସ୍କୁଲ ତ ଆମେ ଏକା ଯିବୁ, ଆଉ ପିଲାମାନେ ଆମର ପଢୁଛନ୍ତି, ଆଉ ଆମ ପିଲାମାନେ ପଢିଲେଣି ସେଇ ଜାଗାରେ, ଆଉ ଆମେ ଏବଂ ଏବେ ତାଙ୍କର ଅଭିଭାବକ ହେଇଗଲୁଣି। ଆଉ ଖୁସି ଲାଗୁଛି ଆଜି ଯୋଉ ଆମର ଆମ ଭାଇମାନେ ଯୋଉ କି ଆମେମାନେ ଯୋଉ ସବୁ ଏ ସଂଗଠନ କରିଛୁ, ବହୁତ ଖୁସି କଥା। ଯୋଉମାନେ ଆ ଦେହରେ ସହଯୋଗ କରି ତାକୁ ଇଏ କରିଛନ୍ତି, ଏକଜୁଟ କରିଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ମୋ ତରଫରୁ। ଯୋଉଟାକି ଆମର ଭରତ ହଉ କି ପ୍ରିୟ ହଉ କି ଅମର ହଉ କି ବିଚିତ୍ର ଜେନା ହଉ କି ଗୁଣନିଧି ହଉ, ଏମାନେ ସବୁ ଏକାଠି କରି ଆମମାନଙ୍କୁ ଆଜି ଏକାଠି କରିଥିବା ବହୁତ ଧନ୍ୟବାଦ। ଏତିକି କହି।